ଦୀର୍ଘ 3 ମାସ ହେଇଗଲାଣି ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏମ୍ସରେ।
ଆଗ ଫାଷ୍ଟ କ'ଣ ହେଇଥିଲା ତାଙ୍କୁ?
ପ୍ରଥମେ ତ ତାଙ୍କୁ ଜ୍ୱର ହେଲା। ତ ଜ୍ୱର ହେବା ପରେ ତାଙ୍କୁ ଏଇ ଢେଙ୍କାନାଳରେ ଦେଖା ହେଇଥିଲା, ଢେଙ୍କାନାଳ ହସ୍ପିଟାଲରେ। ତ ସେଠି ତାଙ୍କର ଟାଇଫଏଡ୍ ବାହାରିଥିଲା ପ୍ରଥମେ। ତ ସେ ଟାଇଫଏଡ୍ ମେଡିସିନ ମାସେ ଖାଇଲେ। ତାପରେ ଦେହ ଭଲ ନ ହେବାରୁ ତାଙ୍କୁ ପୁଣି ଅନୁଗୁଳ ନିଆ ହେଇଥିଲା, ଅନୁଗୁଳ ହସ୍ପିଟାଲ। ତ ଅନୁଗୁଳ ହସ୍ପିଟାଲରେ ପୁଣି ଡେଙ୍ଗୁ ହେଇଛି ବୋଲି ଡକ୍ଟର କହିଲେ। ତ ପୁଣି ଡେଙ୍ଗୁ ମେଡିସିନ ବି ସେ ଗୋଟେ ମାସ କଣ୍ଟିନ୍ୟୁ କଲେ। କିନ୍ତୁ ଡେଙ୍ଗୁ ମେଡିସିନ ଖାଇଲା ପରେ ବି ତାଙ୍କର ଦେହ ସେମିତି ଅସୁସ୍ଥ ରହିଲା। ତ ତାପରେ ତାଙ୍କର ଟ୍ରେନିଂ ପାଇଁ ସେ ଅନୁଗୁଳ ପଳେଇଲେ, ଯୋଉଠିକି ତାଙ୍କର ଦେହ ଟିକେ ଅଧିକ ଅସୁସ୍ଥ ହେଲା, ମାନେ ତାଙ୍କ ପେଟ କାଟିଲା, ପେଟ ଦରଜ ହେଲା, ଯୋଉ କାରଣ ପାଇଁ ତାଙ୍କୁ ବିବେକାନନ୍ଦ ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲରେ ସେଠି ଚେକଅପ୍ କରାଗଲା। ତ ସେଠି ଡକ୍ଟର ପ୍ରଥମେ କହିଲେ କି ତାଙ୍କର ଲିଭର ସିରୋସିସ୍ ହେଇଛି। ଯୋଉ
ନିରଞ୍ଜନ ବାରିକ ଯେଉଁ ପିଲାଟି ହେଉଛି ତା ବାପା ମାଆର ଗୋଟିଏ ବୋଲି ପୁଅ। ତାର ବୟସ 21 ବର୍ଷ। ସେ ପିଲାଟି ବହୁତ ଭଲ ପିଲା, ଭଲ ସ୍ୱଭାବର ପିଲା ଆଉ ଉଦାସ ପିଲାଟି, ଅତି ଭଲ ପିଲା କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ। ଆମେ ଭଗବାନଙ୍କୁ ଡାକୁଛୁ ସେ ପିଲାଟି କେମିତି ତୁରନ୍ତ ଭଲ ହେଇକି ଆସୁ। ପ୍ରଥମେ ତାକୁ ଜ୍ୱର ହେଲା, ଜ୍ୱରରୁ ତାପରେ ସେ ଜାଣିପାରିଲା ନାହିଁ, ଏପଟ ସେପଟ ମେଡ଼ିସିନ କିଛି ଖାଇଲା। ତାପରେ ଯେତେବେଳେ ଆସିଲା ମାନେ ଗାଁକୁ ଆସିଲା, ସେ ଆକ୍ଚୁଆଲି ବାହାରେ ରହି ପାଠ ପଢ଼ୁଥିଲା। ଯେତେବେଳେ ଗାଁକୁ ଆସିଲା, ଜାଣିଲା ଯେ ତାକୁ ଜଣ୍ଡିସ୍ ହେଇଛି। ଜଣ୍ଡିସ୍ରୁ ତା ଲିଭର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଡକ୍ଟର କହୁଛନ୍ତି ଯେ ଅତି ଶୀଘ୍ର ତୁରନ୍ତ ଯେତେ ସମ୍ଭବ ଆପଣ ତାର ଲିଭର ଟ୍ରାନ୍ସପ୍ଲାଣ୍ଟ କରନ୍ତୁ। ତେଣୁ ଆମେ ସମସ୍ତେ, ତା ବାପା ହେଉଛି ଦିନ ମଜୁରିଆ, ତା ପାଖରେ ଗୋଟିଏ ଟଙ୍କା ବି ନାହିଁ ସମ୍ବଳ ଯେ ସେ ପିଲାଟିକି ସେ ମାନେ ମେଡ଼ିସିନଟେ ଦେଇପାରିବ। ସେ 5 ଟଙ୍କିଆ ମିଲ୍ ଖାଇକି ତା ପିଲାକୁ 2 ମାସ ହେଲା ହସ୍ପିଟାଲରେ ରଖିକି ରହିଛି। ତେଣୁ ମୁଁ
ଡକ୍ଟର ଆନୁମାନିକ କେତେ କହୁଛି ଖର୍ଚ୍ଚ ହେବା ପାଇଁ?
ଆନୁମାନିକ ଡକ୍ଟର କହୁଛନ୍ତି 35ରୁ 40 ଲକ୍ଷ ଟଙ୍କା ଦରକାର, ଯେଉଁଟାକି ଆମ ପକ୍ଷେ ସମ୍ଭବ ନୁହଁ କି ତା ବାପା ପକ୍ଷେ ବି ସମ୍ଭବ ନୁହଁ। ତ ସେଥିପାଇଁ ଆମେ ଗ୍ରାମବାସୀ ବୃନ୍ଦ ମିଶି କିଛି ଗୋଟେ ପ୍ରଚେଷ୍ଟା ଜାରି ରଖିଛୁ ଆଉ ଆଶା ରଖୁଛୁ ଯେ ଏଇ ମିଡ଼ିଆ ଭାଇ ଭଉଣୀମାନଙ୍କ ଜରିଆରେ ସେ ବାର୍ତ୍ତାଟା ଆମର ସରକାରଙ୍କ ପାଖରେ ପହଞ୍ଚୁ, ସରକାର ସେ ପିଲାଟିକୁ କିଛି ସାହାଯ୍ୟ କରନ୍ତୁ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସରକାରଙ୍କ ସାହାଯ୍ୟ ନହେଲେ ଆମେ ଆଗକୁ ଯାଇପାରିବୁ ନାହିଁ। ସରକାର ସେ ପିଲାଟିକି ସାହାଯ୍ୟ କରି ମୋ ପିଲାଟିକୁ ଆଗକୁ ନେଇ ତାର ଉତ୍ତମ ଚିକିତ୍ସା କରାଇ ତା ମା କୋଳକୁ ଫେରେଇ ଦିଅନ୍ତୁ। ସରକାରଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଆମ ବାର୍ତ୍ତାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଆମକୁ ସରକାର ସାହାଯ୍ୟ ସହାନୁଭୂତି କିଛି ମିଳୁ, ଯାହାଦ୍ୱାରା ଆମ ପିଲାଟି ପୁଣି ଥରେ ମୋ ଗାଁକୁ ଫେରିଆସୁ, ଏ ମାଆର କୋଳ ଶୂନ୍ୟ ହେବାରୁ ବଞ୍ଚିତ ହେଉ।
ଆଜ୍ଞା, ଧନ୍ୟବାଦ।
ଗ୍ରାମବାସୀ ଆଜ୍ଞା ବହୁତ, ସମସ୍ତେ ବହୁତ ଲାଗି ପଡ଼ିଛନ୍ତି ତା ପାଇଁ ପଇସା ଏକତ୍ରିତ କରିବା ପାଇଁ। କିଛି କିଛି ବି ଏକତ୍ରିତ କରିଛନ୍ତି, ଯେଉଁଟାକି ହେଇପାରିବନି ତାର ଦେହ ସୁସ୍ଥ ଯେଉଁ ପଇସାରେ। ସମସ୍ତେ କିଛି କିଛି ମିଶି ଏକତ୍ରିତ ବି କରିଛୁ। ଆଉ ତାପରେ ଆମର ଆଉ କିଛି ଆଜ୍ଞା ରାସ୍ତା ନାହିଁ, କିଛି ଆଉ ଆମକୁ ଆଉ ଦେଖାଯାଉନି ଆଗକୁ। ଆଉ ଆମେ ସେଇଥିପାଇଁ ସମସ୍ତେ ଗ୍ରାମବାସୀ, ତାର ସାହି ପଡ଼ିଶା ସମସ୍ତେ ମିଶିକି ଏତିକି ଚାହୁଁଛୁ କି ସରକାର କିଛି ତାକୁ ସାହାଯ୍ୟ କରନ୍ତୁ, ଯେଉଁଥିପାଇଁ କି ପିଲାଟି ଭଲ ହେଇକି ସେ ଘରକୁ, ତା ଘରକୁ ଫେରି ଆସୁ, ଆମ ସମସ୍ତଙ୍କ ପାଖକୁ ଫେରି ଆସୁ।
ସେତିକି ନିବେଦନ।
ସେ ତା ମାର ସେତିକି, ସେ ଗୋଟେ ବୋଲି ପୁଅ। ଏତିକି ଆମର ସରକାର ପାଖରେ ନିବେଦନ କି ତା ପୁଅଟି ଭଲ ହେଇକି ତା